ବ୍ୟାଗଟା ଟିକେ ଧରିଲୁ, ମୋତେ ବହୁତ ଓଜନ ଲାଗୁଛି।
ହଉ ଦେ। ଆରେ, ତୋ ବ୍ୟାଗଟା ତ ବହୁତ ହାଲୁକା ଲାଗୁଛି, କିନ୍ତୁ ମୋ ବ୍ୟାଗଟା ତ ବହୁତ ଭାରୀ। ଏମିତି କ'ଣ ପାଇଁ?
ଭାଇ, ତୁ ସ୍କୁଲରେ ଦିଦିଙ୍କୁ ପଚାରିକି ବୁଝି ନେବୁ।
ଦିଦି, ମୁଁ ସ୍କୁଲ ଆସିଲା ବେଳେ ମୋ ଭଉଣୀର ବ୍ୟାଗଟି ଧରିଥିଲି, ହେଲେ ତା ବ୍ୟାଗଟି ମୋ ବ୍ୟାଗ ଅପେକ୍ଷା ବହୁତ ହାଲୁକା। ଏମିତି କ'ଣ ପାଇଁ?
ଆଚ୍ଛା କହିଲ, ତୁମର କେଉଁ ଶ୍ରେଣୀ ଓ ତୁମ ଭଉଣୀର କେଉଁ ଶ୍ରେଣୀ?
ଦିଦି, ମୋର ତୃତୀୟ ଶ୍ରେଣୀ ଓ ମୋ ଭଉଣୀର ପ୍ରଥମ ଶ୍ରେଣୀ।
ଏଇଟା ତ ଗୋଟେ ସାଧାରଣ କଥା। ତୁମର ତୃତୀୟ ଶ୍ରେଣୀ, ସେଥିପାଇଁ ତୁମ ଭଉଣୀ ତୁଳନାରେ ତୁମ ବହି ସଂଖ୍ୟା ଅଧିକ, ତେଣୁ ତୁମ ବେଗର ଓଜନ ମଧ୍ୟ ଅଧିକ। ହଉ ଚାଲ, ଆଜି ସେଇ ଓଜନ ବିଷୟରେ ଗୋଟେ ଗପ ଶୁଣିବା। ସୋନୁ ଓ ସୋନି ନାମରେ ଦୁଇଟି ଠେକୁଆ ଥିଲେ। ସେମାନେ ଦୁହେଁ ଭାଇ ଭଉଣୀ। ଦିନେ ସେମାନେ ତାଙ୍କ ମାମୁଁ ଘର ବଗିଚାରୁ ଗାଜର ଆଣିବା ପାଇଁ ଯାଇଥିଲେ। ଦୁହେଁ ବହୁତ ଖୁସି ହୋଇ ଗାଜର ବଗିଚାରୁ ଗାଜର ତୋଳିଲେ। ହେଲେ ଦୁହିଁଙ୍କ ଭିତରୁ କାହାର କେତେ ଓଜନର ଗାଜର ଜାଣିପାରିଲେ ନାହିଁ। ତେଣୁ ସେମାନେ ତାଙ୍କର ବହୁତ ପ୍ରିୟ ପଡ଼ୋଶୀ ମାଙ୍କଡ଼ ଭାଇ ପାଖକୁ ଗଲେ। ମାଙ୍କଡ଼ ଭାଇର ଗୋଟେ ବଡ଼ ପରିବା ଦୋକାନଟି ଥିଲା। ସେମାନେ ଯାଇ ମାଙ୍କଡ଼ ଭାଇକୁ କହିଲେ, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଆମର ଟିକେ ସାହାଯ୍ୟ କର। ଆମେ ଜାଣିପାରୁନୁ କାହାର କେତେ ଓଜନର ଗାଜର ଅଛି। ମାଙ୍କଡ଼ ଭାଇ କହିଲେ, ହଉ ଠିକ ଅଛି, ମତେ ଦିଅ, ମୁଁ ନିକିତିରେ ମାପି କହିଦେବି କାହାର କେତେ ଓଜନର ଗାଜର ଅଛି। ସେଇଠୁ ସୋନୁ ଠେକୁଆଟି ପଚାରିଲା, ମାଙ୍କଡ଼ ଭାଇ, ନିକିତି କଣ? ତୁମେ ନିକିତିରେ ମାପିବ କେମିତି? ମାଙ୍କଡ଼ ଭାଇ କହିଲେ, ନିକିତିକୁ ଓଜନ ମାପିବାରେ ବ୍ୟବହାର କରାଯାଏ। ଏହାର ବାମ ପଟରେ ବଟକରା ରଖାଯାଏ ଓ ଡାହାଣ ପଟରେ ଜିନିଷ ରଖାଯାଏ। ଯେଉଁ ବଟକରାରେ ଦୁଇ ପାର୍ଶ୍ୱ ସମାନ ହୋଇଯାଏ, ସେଥିରୁ ଜଣାପଡ଼େ ଜିନିଷର ଓଜନ କେତେ। ବିଭିନ୍ନ ପ୍ରକାରର ବଟକରା ଅଛି। 50 ଗ୍ରାମ, 100 ଗ୍ରାମ, 500 ଗ୍ରାମ, 1 କିଲୋଗ୍ରାମ, 2 କିଲୋଗ୍ରାମ, ଏହିପରି ବହୁତ। ଆଉ ଗୋଟେ କଥା ଜାଣିଛ? 1 କିଲୋଗ୍ରାମ ସମାନ 1000 ଗ୍ରାମ। ଏବେ ଦିଅ, ମୁଁ ତମ ଗାଜର ଓଜନ କରିଦିଏ। ସୋନୁ, ତୁମର 3 କିଲୋଗ୍ରାମ ଗାଜର ହେଲା। ସୋନି, ତୁମର 2 କିଲୋଗ୍ରାମ ଗାଜର ହେଲା। ଏହା ଶୁଣି ସେମାନେ ଦୁହେଁ ଖୁସି ହୋଇଗଲେ। ତାପରେ ମାଙ୍କଡ଼ ଭାଇ କହିଲେ, ସୋନୁ, ସୋନି, କହିଲ ଦେଖି, ତୁମ ଦୁହିଁଙ୍କ ପାଖରେ ମୋଟ କେତେ କିଲୋଗ୍ରାମର ଗାଜର ଅଛି? 3 କିଲୋଗ୍ରାମ ଯୁକ୍ତ 2 କିଲୋଗ୍ରାମ ସମାନ 5 କିଲୋଗ୍ରାମ, ଦୁହେଁ କହିଲେ। ତାପରେ ପୁଣି ମାଙ୍କଡ଼ ଭାଇ ପଚାରିଲେ, ଆଚ୍ଛା କହିଲ, ଯଦି ସୋନୁର 3 କିଲୋଗ୍ରାମ ଗାଜରରୁ ସୋନି 1 କିଲୋଗ୍ରାମ ଗାଜର ନେଇଯାଏ, ତେବେ ସୋନୁ ପାଖରେ ଆଉ କେତେ କିଲୋଗ୍ରାମର ଗାଜର ରହିବ? 3 କିଲୋଗ୍ରାମ ଫେଡ଼ାଣ 1 କିଲୋଗ୍ରାମ ସମାନ 2 କିଲୋଗ୍ରାମ, ସେମାନେ କହିଲେ। ତାପରେ ଦୁହେଁ ଦୁହିଁଙ୍କର ଗାଜର ଧରି ଘରକୁ ଖୁସି ହୋଇ ଫେରିଲେ। ଗପଟି ଭଲ ଲାଗିଲା ନା? ଏବେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ।